ଓଡ଼ିଆ ପରମ୍ପରାରେ ଆଜି ଅତ୍ୟନ୍ତ ଗୋଟିଏ ଶୁଭ ଦିନ। ଆଜିର ଅବସରରେ ସବୁ ଭଲ କାମ ଆଜି ଦିନ ହିଁ ଆରମ୍ଭ ହୋଇଥାଏ। ଯେମିତି ଆଜି ଆମର କୃଷି ଆଧାରିତ ଏ ରାଜ୍ୟରେ ଚାଷ କାମ ଆଜି ହିଁ ଆରମ୍ଭ ହୋଇଥାଏ। ଅକ୍ଷି ମୁଠି ଆଜି ହିଁ ହେଇଥାଏ। ଧାନ ବୁଣିବା କାମ ଆଜିଠୁ ଆରମ୍ଭ ହୋଇଥାଏ। ହଳ କାମ ଆଜିଠୁ ଆରମ୍ଭ ହୋଇଥାଏ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବି ଆଜି ଆରମ୍ଭ, ରଥ ନିର୍ମାଣ ବି ଆଜି ଆରମ୍ଭ ହୁଏ, ରଥ କାଠର ପୂଜା ବି ହୁଏ ଆଜି। ଶୀତଳ ଷଷ୍ଠୀ ଯାତ୍ରାର ପ୍ରଥମ ପୂଜା ବି ଆଜି ହୁଏ। ସବୁ ଭଲ କାମ ଆଜି ଦିନରେ ହୁଏ। ଏଠି ସ୍ଥାୟୀ ରୂପେ ଅକ୍ଷୟ ତୃତୀୟାକୁ ଆମର ଓଡ଼ିଆ ଲୋକମାନେ ଅତ୍ୟନ୍ତ ପବିତ୍ରତା ସହ ଗ୍ରହଣ କରିଥାନ୍ତି। ମୁଁ ଆଜି ଦିନରେ ଓଡ଼ିଶା ଆମର ଦେଶରେ ଆହୁରି ଏକ ନମ୍ବର ରାଜ୍ୟ ହଉ, ଓଡ଼ିଶାର ପ୍ରଗତି ହଉ, ଓଡ଼ିଆ ଲୋକମାନଙ୍କ ଜୀବନ ଆହୁରି ସୁଖମୟ ହଉ। ଆଜି ମୋର ସୌଭାଗ୍ୟ, ମୁଁ ହୀରାକୁଦ ଅଞ୍ଚଳରେ ହୀରାକୁଦ ଡ୍ୟାମ୍ ତଳ ଗାଁରେ ଅଖିମୁଠିର ପୂଜା ଅର୍ଚ୍ଚନା କରିବାର ସୌଭାଗ୍ୟ ପାଇଲି। ମୋର ପୁରା ଆଶା ଆଗାମୀ ଦିନରେ ଓଡ଼ିଶାରେ ଭଲ ଫସଲ ହେବ, ଓଡ଼ିଶା ଲୋକମାନଙ୍କର ଜନଜୀବନ ଆହୁରି ବିକଶିତ ହେବ। ଏଇଟା ମୁଁ ମହାପ୍ରଭୁ ଜଗନ୍ନାଥ ଓ ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରୁଛି।